ଆମେ ଜାଣିଥିଲୁ ବୋଲି ଆମେ ନିଶ୍ଚୟ ଏକାଠି ହେବେ। ଆଉ ନବୀନ ବାବୁ ଦେଖ, ଇଣ୍ଡିଆ ଯାକ ରେଡ୍ ହେଉଛି, ED, CBI, ନବୀନ ବାବୁର କିଛି ହେଉନି। ଏତେ ଅନେଷ୍ଟ, ତାଙ୍କ ଲୋକମାନେ ସବୁ ଅନେଷ୍ଟ। ତେଣୁକରି ଆମେ ଜାଣିଛୁ, ସେଇ ଜାଗାରେ ବାହା କରିଦେଇଥିଲୁ। ଚଉଠୁ ରାତିଟା ବାକି ଥିଲା, ଇଏ ତାକୁ ଚଉଠି ରାତି କେଉଁଦିନ ଖୋଲିଦେବେ ଦୁଇ ଜଣ ଯାକ। ଆଉ କ'ଣ?
ପୁରା ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ବାବୁ।
କିଏ ନାହିଁ କଲା? ପୃଥିବୀର ନମ୍ବର ୱାନ୍ ହେଉଛି ନରେନ୍ଦ୍ର ମୋଦି। ପଇସା ଦେଲେ ହେଲା। ଏଠି ପଇସା ଦେବନି ତମ ମିଡ଼ିଆକୁ, ନମ୍ବର ୱାନ୍ ହେବ, କିଛି ଅସୁବିଧା ନାହିଁ। ଖାଲି ବିଡ଼ା କାଢ଼ିବା ଦରକାର।
କଂଗ୍ରେସ ପାଖରେ କ'ଣ ପଇସା ନାହିଁ?
ନା, ଏତେ ପଇସା ଥିଲେ ଆମେ ଛାଡ଼ନ୍ତୁ। କଂଗ୍ରେସରେ ଏତେ ପଇସା ନାହିଁ। ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦଳ। ଭାରତ ସ୍ୱାଧୀନତା ଆଣିଛି ଯେଉଁ ଦଳ କଂଗ୍ରେସ, ସେ ଦଳ 140 ବର୍ଷର ଦଳ। ଯେଉଁ ବିକାଶ, ଓଡ଼ିଶାର ବିକାଶ କିଏ କରିଛି? ଜଳସେଚନ କରିଛି ମହତାବ, ପଣ୍ଡିତ ଜବାହରଲାଲ ନେହେରୁ, କଂଗ୍ରେସ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ବନ୍ଦର କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ। ତେଣୁ କଂଗ୍ରେସ ରାଜ୍ୟର ବିକାଶ କରିଛି, କରିବ। ଲୋକ ଚାରିଆଡ଼େ ମାଗଣାରେ ଆମ ଆଡ଼େ ମୁହାଇଲେଣି। ଆଜି ସକାଳୁ ଦେଖିଲା ବେଳକୁ 500-700 ଲୋକ। କିରେ କ'ଣ? ନା ଆଜ୍ଞା, ଆମେ ବିଜେଡ଼ି ବିଜେପି ଛାଡ଼ିକି ତମ ସାଥିରେ ରହିବୁ। ଆବାଜ ଆରମ୍ଭ ହେଇଗଲାଣି। ତେଣୁ ଖୁବ୍ ବଢ଼ିଆ ହେବ।